ସେ ମାମୁଁ ଗୋ, ତୁମେ ଯେନେ କଥା କହୁଛ ଭୁଲ କଥା କହୁଛ। ହେ ଚାଲି ଚାଲି ଯେ ଯାଉଥିଲେ ଭଲ ଲାଗୁଥିଲା।
ଇ କଲି ଯୁଗେ ଲକ୍ଷ୍ମୀ ମାନେ ପରେ ଲୋକ ବସାସନ୍, ମାହାଲିଆକେ ମିଲସନ୍ ବୋଇଲେ ଏଇଟା ଲକ୍ଷ୍ମୀଙ୍କର କାଁ ଇଜ୍ଜତ ଅଛେ? ତମର ମାହାଲି ଜାତି ଇଜ୍ଜତ
ହଏ ଗୋ, ତମର ଲୋକ ମାନଙ୍କର ଇଜ୍ଜତ ଅଛି ବଲ।
ମୂର୍ତ୍ତିମାନ ଅଛେ।
ହେଟା କହ। ଆଗ ମାମୁଁ ଗୋ, ଆଗ ସେ ସତ୍ୟ ଯୁଗରେ ଜାଣୁ ବ୍ରହ୍ମା ଉର୍ବଶୀର ମୋର ବ୍ରହ୍ମା ଉର୍ବଶୀର ଉର୍ବଶୀ ବ୍ରହ୍ମ ଦେଖିଣ ଭଜା ଜଳ ପକାଇଣ ସମୁଦ୍ରରେ ଭସାଇଣ। ସମୁଦ୍ର ମନ୍ଥିବା ବେଳେ ମୁଇଁ ଲକ୍ଷ୍ମୀ ରୂପେ ହେଲି ଜନ୍ମ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ପିଲା, ଶୁଣୁଥିବ ଦେଇ ମନ। ଏ ନନୀର, ସେ ସତ୍ୟ ଯୁଗରେ ଏବଂ ଉର୍ବଶୀ ଏବଂ ବେଦବରଙ୍କ ରମଣ ଚାଲିଥିଲା ନୁନି। ଯେତେବେଳେ ତାଙ୍କ ରମଣଟା ହେଇଥିଲା, ଦିନେ କାଣା କଲେ ଜାଣିଛ ମାମୁଁ?
କାଣା କଲେ ଲୋ?
ସେ ବ୍ରହ୍ମାଙ୍କ ଅକ୍ଷୟ ବ୍ରହ୍ମକୁ ସେ ଉର୍ବଶୀ କାଣା କରିଥିଲେ? ତାଙ୍କର ଗର୍ଭରେ ଜାଗା ଦେଇ ନାଇଁ କରି ସାରି ସମୁଦ୍ର ମଧ୍ୟରେ ଭସେଇ ଦେଇଥିଲେ। ଯେତେବେଳେ ଦେବଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା ନୁନି, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଇ ସମୁଦ୍ର ମନ୍ଥନ ଅନେକ ପଦାର୍ଥ ଜନ୍ମ ହେଇଥିଲେ ନୁନି।
ହଇଲୋ।
କାଁ କାଁ ଜନ୍ମ ହେଇଥିଲେ ଜାଣିଛ?
କାଣା ଲୋ?
ସେ ଉର୍ବଶୀ ଏବଂ ବେଦବରଙ୍କ ରଜ ବ୍ରହ୍ମରୁ 27 ନକ୍ଷତ୍ର ଜନ୍ମଗ୍ରହଣ କରିଥିଲେ। ତ ସେଇ ଉର୍ବଶୀ ଏବଂ ବେଦବରଙ୍କ ରଜ ବ୍ରହ୍ମରୁ ନିଜେ ଚନ୍ଦ୍ର ଦେବତା ଜନ୍ମ ହୋଇଥିଲେ। ତ ଯେତେବେଳେ ଯେ ବାକିଟା ରହିଥିଲା ମାମୁଁ, ଦେବ ଦାନବଙ୍କ ମଧ୍ୟରେ ସମୁଦ୍ର ମନ୍ଥନଟା ହୋଇଥିଲା, ସେଇ ସମୁଦ୍ର ମନ୍ଥନ କେବଳ ଲକ୍ଷ୍ମୀ ଜନ୍ମ ଗ୍ରହଣ କରିଥିଲେ।
ହଏ। ସତେ କି?
ଆଗ ମାମୁଁ ଗୋ, ଆଗ ଶୁଣ ତ୍ରେତା ଯୁଗର କଥା, କିଶୋର ନମର ପିତା ମା ମନ୍ଦୋଦରୀ ମୋର ମାତା। ଏ ଶୁଣ ତ୍ରେତା ଯୁଗର କଥା, କିଶୋର ନମର ପିତା ମା ମନ୍ଦୋଦରୀ ମୋର ମାତା। ଆଗ ପତ ଭାବେ ଆସିଲେ, ମିଥିଳାରେ ପହଞ୍ଚିଲେ, ମୁଇଁ ଭୂମି ତଳେ ରହିଥିଲେ। ଏ ଜନକ ରାଜା ଦେଖିଣ ସୀତା ବୋଲି ଦେଲେ ନାମ। আর ଜନକ ରାଜା ଦେଖିଣ ମା ସୀତା ବୋଲି ଦେଲେ ନାମ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ରେ ପିଲା, ଶୁଣ ରାଧା ସାରେ। ଆଗ ମାମୁଁ ଗୋ, ଇଟା ଆଧାର କାର୍ଡ ପାର୍ଟି ରଖିତ ତମେ ଏଇଟା ସେବଳ ରଖିତ କେଁ ଗୋ?
ଏଥିଲାଗି ମୁଇଁ ଦେଶ ଦେଖି ପାରସି।
ସତେ କେଁ?
ଏରୋପ୍ଲେନ, ଉଡ଼ାଜାହାଜ, ତୋର ପାଣି ଜାହାଜ ସବୁ ବସି ପାରଲୁ।
ଏନ୍ତା ମାମୁଁ, ଏ ନଡ଼ିଲ, ସେହି ତ୍ରେତୟା ଯୁଗରେ ବିଂଶ ନୟନ ମୋର ବାପା ଥିଲେ ନନି।
ହଏ। ସତେ କି ଲୋ?
ବିଂଶ ନୟନ ହେଲେ କିଏ ଜାଣିଛ ମାମୁଁ?